ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆଉ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ଯେହେତୁ ମୋର ଭଣଜାର ଷୋଳ ପୂଜା ଅଛି, ଆଉ ବର୍ତ୍ତମାନ ତାଙ୍କ ଘରକୁ ଯିବା ପାଇଁ ମୁଁ ବାହାରି ସାରିଲିଣି। ଆମର ଗାଡ଼ି ଆସୁଛି ଆଉ ବାପା ଟିକେ ମାର୍କେଟିଂ ଯାଇଛନ୍ତି ନଡ଼ିଆ କଦଳୀ ସବୁ କ'ଣ ଆଣିବା ପାଇଁ। ଆଉ ଆଣିଲେ ନେଇକି ହିଁ ଯିବୁ। କୃଷ୍ଣା ବାବା ପାପାଲିର ମୋର ଆଜି ଯିବୁ। ଆଉ ଯେହେତୁ କାଲି ତାଙ୍କ ଶାଶୁ ମାଙ୍କର ଦାନ ଦିଆଯିବ, ତାପର ସୋମବାରକୁ ଷୋଳ ପୂଜା ଅଛି। ଆଉ ବହୁତ ସାରା ନଣନ୍ଦ ଘରେ ଗଲେ ମଜାମସ୍ତି ହେବ। ଆଉ ଆପଣମାନେ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ଆଉ ଯେହେତୁ ଗାଡ଼ି ବି ଆସିଲାଣି, ଆଉ ଇଏ ତାଙ୍କର ଫାର୍ମ ହାଉସ୍ରୁ ସବୁ ପନିପରିବା କ'ଣ ତୋଳୁଛନ୍ତି, ଦିଆଯିବ। ଆଉ ମୁଁ ଏପଟେ ବାହାରିକି ମୋ ଲଗେଜ୍ ପତ୍ର ପ୍ୟାକିଂ କରିକି ଅଛି। ଆଉ ସେ ଆସିଲେ ଆମେ ଯିବୁ। ଆଉ ବହୁତ ସାରା ଖୁସି ଅଛୁ ଯେହେତୁ ଆଜି ନଣନ୍ଦ ଘରକୁ ଯିବୁ। ଆଉ ଯେହେତୁ ଆମ ଫ୍ୟାମିଲି ସମସ୍ତେ, ବଡ଼ ଦିଦି, ବାପା, ସାନ ଯା ସମସ୍ତେ ଆସି ପହଞ୍ଚିବା। ଆଉ ବହୁତ ଖୁସି ଅଛୁ, ବହୁତ ସାରା ଖୁସି। ମୁଁ ଆସିକି ମୋ ନଣନ୍ଦ ଘରେ ପହଞ୍ଚିଗଲି। ଆଉ ଆସିକି ଆମ ଗାଡ଼ି ସେ ଛାଡ଼ିକି ପଳେଇଲେଣି। ଏବେ ଟିକେ ଆସିଲୁ, ଯେହେତୁ ଶାଢ଼ୀ ଡ୍ରେସ୍ ଚେଞ୍ଜ କରିବୁ। ଆଉ କୃଷ୍ଣା ବାବା ଆସିକି ଦେଖ, ପିଇସି ମା ଘରେ କୁଆଡ଼େ ବୁଲିବାକୁ ପଳେଇଲାଣି।
ଚଡ଼ିଟା ପିନ୍ଧିବି ନା?
ଚେଞ୍ଜ କରିସାରିଲୁ, ଯେହେତୁ ଟାଇମ୍ ବି ହେଇଗଲାଣି, ଖାଇବା ଟାଇମ୍। ଆଉ ଆମେ ଏବେ ଖାଇବାକୁ ଯିବୁ। ଆଉ ଆମେ ସମସ୍ତେ ଖାଇ ନେଇକି, ଆଉ ମୋର ଭାଣିଜୀର, ମୋର, ମୋ କୃଷ୍ଣା ବାବା, ପାପାଲି ଏବେ ଆସିଲୁ ଟିକେ ଶୋଇବାକୁ। ଆଉ ସେମାନେ ଶୋଉନଥିଲେ, ଖାଲି ଖେଳିବାକୁ ଯାଉଥିଲେ। ମୁଁ କହିଲି ଆସ ଟିକେ ଶୋଇପଡ଼ିବ, ଯେହେତୁ ସନ୍ଧ୍ୟାବେଳେ ଆଜି ମେହେନ୍ଦି ହେବ, ସେଥିପାଇଁ ତାଙ୍କୁ ଆଣି ତିନି ଜଣଙ୍କୁ ମୋ ପାଖରେ ଶୁଆଇ ଦେଇଛି। ଆଉ ବଦମାସି ହେଉଛନ୍ତି। କୃଷ୍ଣା କହୁଛି ମୁଁ ଜମା ଶୋଇବିନି, ଆଉ ଦେଇକି ସେ ଫ୍ୟାନ୍ ଦିଅ ଇଏ କର। ମୁଁ କହିଲି ଥଣ୍ଡା ଲାଗୁଛି, ଜମା ଦେବାନି। ଆଉ କେମିତି ହେଉଛି କୃଷ୍ଣା ଶୁଭ ଦିଦି ପାଖରେ ଶୋଇକି।
ସେ ହେଲେ ନଣନ୍ଦ ଭାଉଜ।
ଆମର ଏଇଠି ବେଦୀ ହବ, ଯେଉଁ କାଲି ଦାନ ହବ। ଆମର ଦେଇ ତାଙ୍କର ଲିପା ଚାଲିଛି, ଗୋବର ଲିପୁଛନ୍ତି।
ମୋ ନାତିର ଷୋଳ ପାଲା ଆମେ ସବୁ ଆସିବେ।
ଏଇଟା ମୁଁ ଗୁଡ଼ ଗଳି ଯାଇଥାନ୍ତି।
ଲୋ ବାବା, ଜୁତା ପିନ୍ଧି, ଜୁତା ପିନ୍ଧିକି ପା କଣ୍ଟା ଫଣ୍ଟା ପଡ଼ିଥିବ ନା।
ସବୁ ନାଚିବ।
ପାଲା ସରିଲେ କିଏ କିଏ ସବୁ ନାଚିବେ? ଦେଇ ନାଚିବେ। ଦେଇ ଗୋବର ପକେଇ ଲିପୁଛନ୍ତି ଏଇ ଜାଗାରେ, ଦେଇ ନାଚିବେ।
ଆଉ ବଡ଼ ଦେଇ ନାଚିବ, ସେ ନାଚ।
ଚାଲିଛି ଏଇଖଣି ଲିପା ଚାଲିଛି। ଦେଇ ଆମର ଗୋବର ପକେଇ ଲିପୁଛନ୍ତି। ଆଉ ଦେଇ କହୁଛନ୍ତି ଏଇଠି ମାନେ ଯେଉଁ ଲିପୁଛି ଯେଉଁ ତା ଇଏରେ ମୋର କ'ଣ ଗୀତ ଅଛି, ମୋର ଟିକେ ପକେଇ ଦେ ଗୀତ। ଦେଇ ବେଶୀ କରି ସ୍ପେଶାଲ କରିକି, ଯେହେତୁ ପୁଅର କାଲି ଅଛି ଷୋଳ ପୂଜା ଅଛି, ଆଉ ଦେଇ ପୁରା ସ୍ପେଶାଲ କରି ଗୋବର ପକେଇ ଲିପୁଛନ୍ତି। ଆଉ ହଁ, ମରା ସରିଛି। ଆଉ ଦେଇ କହୁଛନ୍ତି ବେଶୀ କରି, ଦେଇ କହୁଛନ୍ତି ଏଇ ଯୋଉ ଲିପା ହଉଛି ସିଏ କୁଆଡ଼େ ବେଶୀ ନାଚିବେ କାଲିକି।
ହଁ, ସେ ନାଚ, ସେ ନାଚ।
ଦେଇ ବେଶୀ ନାଚିବେ, ଆମେ ଟିକେ ହାଫ୍ ଟିକେ ନାଚିବୁ। ଆଉ ଜେଜେମା ମାନେ ବି ବେଶୀ ନାଚିବେ, ମାଇଁ ମାନେ ଟିକେ କମ୍ ନାଚିବେ। ଆଉ ତୁମେ ଜେଜେମା ସବୁ ଟିକେ ନାଚିବ ବେଶୀ। ଏଇ ଆମର କେତେ ବାଟ ଏଇଠୁ ପୁରା ଏତେ ଲମ୍ବା ଯାଏ ପୁରା ଗୋବର ପକେଇକି ଲିପିଲେ ଦେଇ ତାଙ୍କର ସବୁ। ଆଉ ବାବାର ମୋର ଏଇଠି ବସିଛୁ, ଚଉରା ଉପରେ ବସିଛୁ। ଆଉ ପାପାଲି ମୋର ଭାଣିଜୀ ଶୁଭ ଯାଇଛନ୍ତି ମେହେନ୍ଦି ଆଣିବାକୁ। କହିଲେ ମେହେନ୍ଦି ଆଣିଲେ ମାଇଁ ଆମର ଆଜି ସବୁ ବସିକି ମେହେନ୍ଦି ସମସ୍ତେ କରିବା। ଆଉ ଆମେ ଏଇଠି କୃଷ୍ଣା ବାବାର ମୋର ବସିଛୁ। କୃଷ୍ଣା ଚକୋଲେଟ୍ ଖାଉଛି। ମୋତେ ଆଣି ଗୋଟେ ହଜମଲା ଚକୋଲେଟ୍ ଦେଇଦେଲା।
ବଢ଼ିଆ।
ପିଇସି ମା ଘରେ ଅଛି ପୁରା ରାଜୁତ। ପିଇସାଙ୍କୁ ଏବେ ବରାତି କରିଦେଉଛି। ପିଇସା, ମୁଁ ଏଗ୍ ରୋଲ୍ ଖାଇବି। ମୁଁ କହିଲି ନାଇଁ ଖାଆନି, ଦେହ ହାତ କୁଣ୍ଡେଇ ହେଉଛି। କହୁଛି ନାଇଁ ପିଇସା ଆଣିବ, ମୁଁ ଅଣ୍ଡା ମାନେ ଏଗ୍ ରୋଲ୍ ମୁଁ ଖାଇବି। ବଦମାସି। ଆମର ଆସିଗଲା ପାମ୍ପୁଡ଼ି, ଏବେ ଖିଆ ହେବ। ଏଇଟା କୃଷ୍ଣା ବାବା ପାଇଁ ଏଗ୍ ରୋଲ୍ ଆସିକି ପହଞ୍ଚିଲା। ଆମର ଏଇଟା ହେଉଛି ପାମ୍ପୁଡ଼ି, ଖାଇବୁ ବର୍ତ୍ତମାନ। କୃଷ୍ଣା ଆସି ପହଞ୍ଚିଗଲା। ଖାଲି ଖାଲି ତୁ ଏକା ଖାଇବୁ ଗୋଟେ?
ହଁ, ମୁଁ ଗୋଟେ ଖାଇବି ଏକା, କାହାକୁ ଦେବି?
ବାବା ତାର ଏଗ୍ ରୋଲ୍ ଖାଇଲାନି, ଖାଇକି ପୁଣି କହୁଛି ଆମ ମାନେ ପାମ୍ପୁଡ଼ିରୁ ଖାଇବ ବୋଲି। ଆମେ ଶୁଭ ସଜଉଛି ସମସ୍ତଙ୍କ ପ୍ଲେଟ୍ରେ। ସନ୍ଧ୍ୟାବେଳର ପାମ୍ପୁଡ଼ିର ମଜା।
ତଡ଼କା ମାନେ କ'ଣ କରିବେ? ତଡ଼କା କରିବେ ନା କ'ଣ କହୁଥିଲ?
ଏଇଟା ଟିକେ ଆଳୁ।
ନା, ଡାଲ ଫ୍ରାଏ ପା ହବ।
ଡାଲ।
କ୍ରିଷ୍ଣା ବେଶୀ ଖାଇବୁନି, ଏଗ ରୋଲ ଖାଇଲୁ, ଦିଦିଙ୍କୁ ଦଉନୁ ଦିଦି କି ତୁ ଏକୁଟିଆ ଖାଇବୁ ସବୁ।
ନା, ସେ ଖାଅ ଖାଅ। ଏତିକି ବସି ଖାଇବ ଘଣ୍ଟେ, ଆଉ ଏତେ ଖାଇବନି। ଗୁପଚୁପ ଖାଇବୁ ମାନେ ଅଳ୍ପ ଖାଇବୁ। ମୁଁ ସେଦିନ ପାଇଁ କ'ଣ କନି ଚିକେନ ପକୋଡ଼ା ଖାଇଦେନି, ଖାଇଦେଇକି ଇଏ ଖାଇଦେନି, ଗୁପଚୁପଟା ପୁଣି ଯାଇ ଖାଇଦେନି। ତାପରେ ଯୋଉ ପେଟ କାଟିଲା, ରାତି ସାରା ଶୋଇନାହିଁ।
ଦେହ ଖରାପ ହବ। ସନ୍ଧ୍ୟାବେଳେ ପାମ୍ପୁଡ଼ିର ମଜା ଭାଣିଜୀର, ମୋର, କୃଷ୍ଣା ବାପା ଆଉ ଭଣଜା ବି ଆସି, ଆମ ଚନ୍ଦନ ଆସିବ। ଆମେ ଟିକେ ରେଡ଼ି କରିଦେଲେ ସେ ଆସିକି ଖାଇବ। ମୋ ପିଲାମାନେ ଭର୍ତ୍ତି କରୁଛନ୍ତି ଆଳୁ ପୁର, ମୁଁ ଏପଟେ ଖାଉଛି ଆଗ।
ଏଇ ତୁ।
ପୁରା ପାମ୍ପୁଡ଼ି ରେଡ଼ି ହେଇଗଲା। ଆଉ ଦେଖିକି ତ ପାଟିରୁ ପୁରା ଲାଳ ଗଡ଼ିଲାଣି, କେତେବେଳେ ମୁଁ ଆଗ ଖାଇବି। ଆଉ କୃଷ୍ଣା ଏଗ ରୋଲ୍ ଖାଇସାରିକି ଆସିକି ଆଗ ପୁଣି ସେ ଖାଇନେଲାଣି। ଆମ ଇଏରୁ ଟିକେ ବସିଥିଲି, ଯେହେତୁ ମୁଁ ଘରୁ ନେଇକି ଆସିଥିଲି ଶାଳ ଦାନ୍ତ କାଠି। ଆଉ ବସିକି ନଣନ୍ଦ ଘରେ, ଯେହେତୁ ସମସ୍ତେ ବନ୍ଧୁବାନ୍ଧବ ଆସିବେ, ଆଉ ଯେଉଁମାନେ ବ୍ରସ୍ ନ ଆଣିଥିବେ ସମସ୍ତେ ଦାନ୍ତ ଘଷିବେ, ଆଉ ସେଥିପାଇଁ ମୁଁ ସବୁ ଦାନ୍ତ କାଠି ବସିକି ଏଇଠି କାଟୁଥିଲି। କାଟିକି ତାକୁ ରଖୁଛି। ଆଉ ସମସ୍ତେ କାଲି ଆସିଲେ ବନ୍ଧୁବାନ୍ଧବ ସମସ୍ତେ ଦାନ୍ତ ଘଷିବେ, ତା ପାଇଁ ଦାନ୍ତ କାଠି ରହିଲା, ଶାଳ ଦାନ୍ତ କାଠି। ଏପଟେ ଆମର ରାତି 10ଟା ବାଜିଗଲା, ଯେହେତୁ ଖାଇବା ସରିଗଲା। ଆଉ ପିଲାମାନେ ସନ୍ଧ୍ୟାବେଳେ ସବୁ ମେହେନ୍ଦି ନେଇକି ଆସିଥିଲେ, କହୁଥିଲେ ମାଇଁ ଆମର ଏବେ କରିଦିଅ। ଆଉ ତାଙ୍କ ମାମା କହିଲେ ନାହିଁ, ସବୁ ମାନେ ସମସ୍ତେ ଖାଇ ନେଇ ସାରିବା ପରେ ଆଉ ରାତିରେ ଶୋଇବା ଟାଇମ୍ରେ ମେହେନ୍ଦି ନେଇକି ସମସ୍ତେ ଶୋଇବା। ଆଉ ସମସ୍ତେ ଚେଇଁଛନ୍ତି ମାଇଁ କେତେବେଳେ ମେହେନ୍ଦି କରିବେ। ମୁଁ ଏବେ ଖାଇକି ଆସିଲି ଆଉ ଆରମ୍ଭ କରିବି ପିଲାମାନଙ୍କର ସବୁ ମେହେନ୍ଦି କଟା, ତାପରେ ମୁଁ କାଟିବି ମୋର। ପିଲାମାନଙ୍କ ତ ମେହେନ୍ଦି କାଟିଦେଲି ଆଉ ସେମାନେ ଯାଇକି ସବୁ ଶୋଇ ସାରିଲେଣି। ଆଉ ବର୍ତ୍ତମାନ ମୋର ଏକୁଟିଆ ରାତି 12ଟା ବାଜିଲାଣି ଆଉ ମୋର କମ୍ପ୍ଲିଟ୍ ହେଇଗଲା, ଦୁଇ ହାତ କାଟିବି। ଆଉ ଯେହେତୁ ଟାଇମ୍ ବି ହେଲାଣି, ଶୋଇଲେ ପୁଣି ସକାଳେ ଉଠିବି, ଯେହେତୁ ବହୁତ କାମ ଅଛି, ମାଆଙ୍କର ଦାନ ଦିଆଯିବ ଆଉ ସେଥିପାଇଁ। ଆଉ ମୁଁ ତ ହାତ ଦୁଇଟା ହାତ ପୁରା କମ୍ପ୍ଲିଟ୍ ହେଇଛି, ଏବେ ଶୋଇବାକୁ ଯିବି। ଆଉ ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି। ଆଉ ଯେହେତୁ ରାତି 12ଟା ବାଜିଲାଣି ଆଉ ଶୋଇବାକୁ ଯିବି। ଆଉ ମୋର ମେହେନ୍ଦି, ଆଜିର ମୋ ମେହେନ୍ଦି କେମିତି ଲାଗୁଛି?